ଜୟ ଜଗନ୍ନାଥ। ରଥଯାତ୍ରା ସମୟରେ ତିନି ଠାକୁର ରଥାରୂଢ଼ ହୋଇ ଆସନ୍ତି ଗୁଣ୍ଡିଚା ମଣ୍ଡପକୁ, ଗୁଣ୍ଡିଚା ଘରକୁ ବା ଆଡ଼ପ ମଣ୍ଡପକୁ, ଯେଉଁ ଜାଗାରେ ଠାକୁରମାନେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରନ୍ତି। ତେବେ ଏହି ଆଡ଼ପ ମଣ୍ଡପକୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଜନ୍ମସ୍ଥାନ ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ଏହି ଜାଗାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧାମୂର୍ତ୍ତିଙ୍କର ନିର୍ମାଣ କରାଇଥିଲେ। ତେବେ ରାମାୟଣରେ, ବାଲ୍ମୀକି ରାମାୟଣର ଆଦ୍ୟକାଣ୍ଡରେ ଏହି ଗୁଣ୍ଡିଚା ଘର ବା ଏହି ଗୁଣ୍ଡିଚା କ୍ଷେତ୍ରର ଏକ ସୁନ୍ଦର କଥା ରହିଛି। ମିଥିଳାରେ ରାମାୟଣ ଯୁଗରେ ରାଜା ରାଜୁତି କରୁଥିଲେ, ତାଙ୍କର ନାମ ଥିଲା ଜନକ। ନ୍ୟାୟପୁରୁଷ, ସତ୍ୟନିଷ୍ଠ ଏବଂ ଏକାଧାରରେ ସେ ଜଣେ ରାଜର୍ଷି, ଯିଏକି ଜଣେ ରାଜା ଆଉ ଜଣେ ଋଷି ମଧ୍ୟ ଥିଲେ। ବିଧିର ବିଧାନ ବଡ଼ ବିଚିତ୍ର। ଏତେ ନ୍ୟାୟବନ୍ତ, ଏତେ ସତ୍ୟନିଷ୍ଠ ରାଜା ହୋଇ ମଧ୍ୟ ରାଜାଙ୍କର ପୁତ୍ର କିମ୍ବା କନ୍ୟା କେହି ନଥିଲେ। ରାଜାଙ୍କର ମନ ସେଥିପାଇଁ ସବୁବେଳେ ବହୁତ ଦୁଃଖୀ ରହୁଥିଲା। ତେଣୁ ଦିନେ ସବୁକିଛି ରାଜକାର୍ଯ୍ୟ ସବୁକିଛିକୁ ତ୍ୟାଗ କରି ବା ସବୁକିଛିକୁ ପାତ୍ରମନ୍ତ୍ରୀଙ୍କ ହାତରେ ଅର୍ପଣ କରି ରାଜା ଚାଲିଲେ ଘୋର ବଣକୁ ତପସ୍ୟା କରିବା ପାଇଁ। ତପସ୍ୟା କରୁଥାନ୍ତି ରାଜା। ଏହି ସମୟରେ ଆକାଶ ମାର୍ଗରେ ସ୍ୱର୍ଗର ଅପ୍ସରୀ ମେନକା ଯାଉଥିଲେ। ରାଜା ଜନକ ଦେଖିଲେ ମେନକାଙ୍କୁ, ସ୍ୱର୍ଗର ତ ଅପ୍ସରୀ, ଅତିମାତ୍ରାରେ ସୁନ୍ଦରୀ। ତାଙ୍କୁ ଦେଖି ରାଜାଙ୍କ ମନରେ ତାଙ୍କ ପ୍ରତି କନ୍ୟାବତ୍ ବାତ୍ସଲ୍ୟ ସ୍ନେହ ଜାଗ୍ରତ ହେଲା। ଏଇ କଥା ଜାଣିପାରିଲେ ମେନକା। ତେଣୁ ରାଜାଙ୍କର ଏଇ ମନୋଭାବକୁ ଜାଣିପାରି ତାଙ୍କ ଉପରେ ଖୁସି ହୋଇ ମେନକା ତାଙ୍କୁ କହିଲେ ଯେ ହେ ରାଜା, ମୁଁ ଜାଣିଛି ଆପଣଙ୍କୁ ମୋତେ ଦେଖି ଆପଣଙ୍କ ମନରେ ମୋ ପ୍ରତି ବାତ୍ସଲ୍ୟ ଭାବ ସୃଷ୍ଟି ହୋଇଛି। ବ୍ୟସ୍ତ ହୁଅନ୍ତୁନି, ମୋ ଠାରୁ ଆହୁରି ଅଧିକ ସୁନ୍ଦରୀ, ଅତ୍ୟନ୍ତ ଗୁଣବତୀ କନ୍ୟା ଆପଣଙ୍କ ଘରେ ଜନ୍ମ ନେବ। ରାଜା ଜନକ ଏଇ କଥାକୁ ଶୁଣି ଖୁସି ହୋଇଗଲେ। ଖୁସି ବା ହର୍ଷ ମନରେ ହର୍ଷୋତ୍ଫୁଲ୍ଲ ହୋଇ ଫେରି ଆସିଲେ ନିଜ ରାଜ୍ୟକୁ। ପାତ୍ରମନ୍ତ୍ରୀ, ସମସ୍ତ ରାଜଗୁରୁ ସମସ୍ତଙ୍କୁ ଏ ବିଷୟରେ ଜଣାଇଲେ ଏବଂ ସମସ୍ତଙ୍କର ପରାମର୍ଶ ନେଇ ମହୋଦଧିର ଦକ୍ଷିଣ ଭାଗରେ ଏକ ଯଜ୍ଞର ଆୟୋଜନ କଲେ। ଯଜ୍ଞ ଚାଲିଲା, ସବୁ ସାମଗ୍ରୀମାନ ଆୟୋଜନ ହୋଇ ଯଜ୍ଞ ଆରମ୍ଭ ହେଲା ଏବଂ ସଫଳ ଭାବରେ ଯଜ୍ଞର ପୂର୍ଣ୍ଣାହୁତି ରାଜା ନିଜେ ଦେଲେ। ଯଜ୍ଞର ଆରମ୍ଭରେ ରାଜା ଏକ ସୁବର୍ଣ୍ଣ ଲଙ୍ଗଳକୁ ପ୍ରତିଷ୍ଠା କରି ରଖିଥିଲେ। ସେହି ସୁବର୍ଣ୍ଣ ଲଙ୍ଗଳରେ ଯଜ୍ଞ ଶେଷରେ ସେଇ ଯଜ୍ଞ ଭୂମିରେ ରାଜା ହଳ କଲେ, ନିଜେ ହଳ କଲେ। ହଳ କରୁଛନ୍ତି, ହଠାତ୍ ସେଇ ଯେଉଁ ଲଙ୍ଗଳର ମୁନ ବାଜିଲା, ବାଜି ଏକ ଶବ୍ଦ ହେଲା। କେଉଁ ଜାଗାରୁ ଶବ୍ଦ ଆସୁଛି ବୋଲି ସେମାନେ ଖୋଜିବାକୁ ଚେଷ୍ଟା କରନ୍ତେ ଦେଖିଲେ ଏକ ଲୁହାର ବାକ୍ସ ଅଛି। ଆଶ୍ଚର୍ଯ୍ୟ କଥା, ଲୁହାର ବାକ୍ସକୁ ସମସ୍ତେ ଖୋଳିକି ଉପରକୁ ଆଣିଲେ। ଲୁହାର ବାକ୍ସ ଯେତେବେଳେ ଫିଟାଇ ଦେଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଲୁହାର ବାକ୍ସ ଭିତରେ ଏକ ଦିବ୍ୟ ଶିଶୁକନ୍ୟା ଥିଲେ। ସେହି ଶିଶୁକନ୍ୟାଙ୍କର ନାମ ରାଜଗୁରୁ ରଖିଲେ ସୀତା। ଆଉ ଏହି ସମୟରେ ଆକାଶରୁ ପୁଷ୍ପମାନ ଦେବତାମାନେ ପକାଇଲେ। ଏଇ ଯେଉଁ ଜାଗାରେ ରାଜା ଯଜ୍ଞ କରିଥିଲେ ସେଇ ଜାଗା ହେଉଛି ଆଜିର ଗୁଣ୍ଡିଚା କ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ଗୁଣ୍ଡିଚା ମନ୍ଦିର ବା ଗୁଣ୍ଡିଚା ଘର ପାଖାପାଖି ଜାଗା। ତେଣୁ ସେଥିପାଇଁ ଆଜି ମଧ୍ୟ ହିନ୍ଦୀ ଭାଷାଭାଷୀ ଭକ୍ତମାନେ ଯେତେବେଳେ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ଏହି ଗୁଣ୍ଡିଚା କ୍ଷେତ୍ରକୁ ଜନକପୁରୀ ବୋଲି କୁହନ୍ତି। ଏବଂ ମିଥିଳା ଦେଶରେ ମଧ୍ୟ ଏହି କିମ୍ବଦନ୍ତୀ ପ୍ରଚଳିତ ଅଛି ଯେ ଏହା ହେଉଛି ଜନକପୁରୀ। ତେବେ ଯଦି ଆମେ ମହାଭାରତକୁ ଦେଖିବା, ମହାଭାରତରେ ବେଦବ୍ୟାସଙ୍କ ରଚିତ ମହାଭାରତରେ ଜଗନ୍ନାଥ ଧାମ ବା ଜଗନ୍ନାଥଙ୍କ ବିଷୟରେ ବା ଶ୍ରୀକ୍ଷେତ୍ର ବିଷୟରେ ବେଶୀ କିଛି ବର୍ଣ୍ଣନା ନାହିଁ। କେବଳ ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ଯଜ୍ଞବେଦୀ, ମହାଯଜ୍ଞବେଦୀ ବିଷୟରେ ସମ୍ୟକ ବର୍ଣ୍ଣନା ରହିଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଚରିତ ବିଷୟରେ କିଛିଟା ବର୍ଣ୍ଣନା ହୋଇଛି। ଏକଥା କୁହାଯାଏ ଯେ ଯେତେବେଳେ ପାଣ୍ଡବମାନେ ବନବାସରେ ଆସିଥିଲେ ସେତେବେଳେ ସେମାନେ ଏହି ଯଜ୍ଞବେଦୀ ମହାବେଦୀ ଦର୍ଶନ କରିଥିଲେ। ତେବେ ସ୍କନ୍ଦ ପୁରାଣ ଅନୁସାରେ ଏହି ବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ନିର୍ମାଣ କରାଯାଇ ଆଜି ଯେଉଁ ଆମେ ଗୁଣ୍ଡିଚା ଯାତ୍ରା ଦେଖୁଛନ୍ତି, ଏହା ପ୍ରଭୁ ଜଗନ୍ନାଥ ନିଜେ ତାଙ୍କର ପ୍ରତିଷ୍ଠା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ କିପରି ଭାବରେ ରଥ ନିର୍ମାଣ କରି ତମେ ମୋତେ ଗୁଣ୍ଡିଚା ଘରକୁ ବା ମୋର ଜନ୍ମବେଦୀକୁ ତୁମେ ଏ ଯାତ୍ରା 9 ଦିନ ପାଇଁ କରିବ, କିପରି ମୋତେ ନେବ? ଏବଂ 7 ଦିନ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ କହିଥିଲେ ଶ୍ରୀ ଜଗନ୍ନାଥ, ଯାହାକି ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ତୁମ ନାମରେ ନାମିତ ଥିବା ସେଇ ଦିବ୍ୟ ପୁଷ୍କରିଣୀ ପାଖରେ ମୁଁ 7 ଦିନ ଅବସ୍ଥାନ କରିବି, ଯେଉଁ ପୁଷ୍କରିଣୀକୁ ଆଜି ଆମେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବା ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କହୁଛନ୍ତି। ଏବଂ ଏହି ଯାତ୍ରାର ବିଧି ବିଧାନ ସବୁ ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ କହିଥିଲେ ପ୍ରତିଷ୍ଠା ସମୟରେ। ତ ଏହା ହେଉଛି ଗୁଣ୍ଡିଚା ମନ୍ଦିର ବିଷୟରେ ରାମାୟଣ, ମହାଭାରତ ଏବଂ ସ୍କନ୍ଦ ପୁରାଣରେ ଦିଆଯାଇଥିବା କଥାର କିଛି ସଂକ୍ଷିପ୍ତ ସାରାଂଶ। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।